ଜିଲ୍ଲା ଗସ୍ତ ସମୟରେ ପାଇଥିବା ଜନ ଅଭିଯୋଗରେ ବିଭିନ୍ନ ସମସ୍ୟାର ସମାଧାନର ଅଗ୍ରଗତି ସମ୍ପର୍କରେ ଆଜି ଜିଲ୍ଲାପାଳମାନଙ୍କ ସହିତ ବୈଠକରେ ସମୀକ୍ଷା କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ପିଇବା ପାଣି ଏବଂ ବିଜୁଳି ସମସ୍ୟାର ତୁରନ୍ତ ସମାଧାନ ଉପରେ ଗୁରୁତ୍ୱ ଦେଇଛନ୍ତି 5ଟି ସଚିବ। ସେଭଳି ସିଏମ୍ଏସ୍ଏ ଅଧୀନରେ ଚାଲିଥିବା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି। 5ଟି ନୀତି ଆଧାରରେ ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଭି.କେ. ପାଣ୍ଡିଆନ।
ଲୋକଙ୍କ ଅଭିଯୋଗର କେତେ ହୋଇଛି ସମାଧାନ? ଜିଲ୍ଲାପାଳଙ୍କ ସହ ବୈଠକ କରି ସମସ୍ତ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 6 ମାସରେ 30 ଜିଲ୍ଲା ଗସ୍ତ କରିଥିଲେ 5ଟି ସଚିବ। ଗ୍ରାଉଣ୍ଡରେ ବିକାଶ କାର୍ଯ୍ୟର ଅନୁଧ୍ୟାନ କରିବା ସହ ଜନଶୁଣାଣି କରି ଲୋକଙ୍କ ଅଭାବ ଅସୁବିଧା ବୁଝିଥିଲେ। ଏହି ସମୟରେ ଲୋକଙ୍କଠାରୁ ମୋଟ 57,089ଟି ଅଭିଯୋଗପତ୍ର ଗ୍ରହଣ କରିଥିଲେ 5ଟି ସଚିବ। ସେଥିମଧ୍ୟରୁ 37,513ଟି ଅଭିଯୋଗର ସମାଧାନ ପାଇଁ ପଦକ୍ଷେପ ନିଆଯାଇଛି। ଅର୍ଥାତ୍ 65.71% କାର୍ଯ୍ୟକୁ ପୂରା କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଆଜି ଜିଲ୍ଲାପାଳମାନଙ୍କ ସହ ବୈଠକ କରି ଏସବୁ କାର୍ଯ୍ୟର ସମୀକ୍ଷା ମଧ୍ୟ କରିଛନ୍ତି। ଲୋକଙ୍କର ବିଭିନ୍ନ ସମସ୍ୟାର ସମାଧାନ ନେଇ ଜିଲ୍ଲାପାଳମାନେ ବ୍ୟକ୍ତିଗତ ଭାବେ ଦୃଷ୍ଟି ଦେବାକୁ କହିଛନ୍ତି 5ଟି ସଚିବ। ଏହାରି ଭିତରେ ବିଭିନ୍ନ ଅଞ୍ଚଳରେ ଥିବା ପିଇବା ପାଣି ସମସ୍ୟା ଏବଂ ବିଦ୍ୟୁତ୍ ସମସ୍ୟାକୁ ଅଗ୍ରାଧିକାର ଭିତ୍ତିରେ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି Chief Minister Special Assistance CMSA ଅଧୀନରେ ଚାଲିଥିବା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। 5ଟି ନୀତିରେ ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁମୋଦନ ହୋଇଥିବା ସମସ୍ତ ପ୍ରକଳ୍ପର ପୂର୍ବାବସ୍ଥାର ଫଟୋ, ବର୍ତ୍ତମାନର ଫଟୋ ଏବଂ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବାର ଫଟୋ ସହ ସମସ୍ତ ବିବରଣୀ ଇନଫର୍ମେସନ ବୋର୍ଡରେ ଦିଆଯିବ, ଯାହାଦ୍ୱାରା ଟ୍ରାନ୍ସପାରେନ୍ସି ରହିବ। ସେହିଭଳି ଟିମ୍ ୱାର୍କ ମାଧ୍ୟମରେ ସମସ୍ତ କାର୍ଯ୍ୟରେ ସ୍ଥାନୀୟ ଲୋକଙ୍କୁ ପ୍ରତ୍ୟେକ ସ୍ତରରେ ଯୋଡ଼ିବାକୁ କୁହାଯାଇଛି। ଟାଇମ୍ ଫ୍ରେମ୍ ସମସ୍ତ କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ସମୟ ଭିତରେ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ। ଟେକ୍ନୋଲୋଜିର ବ୍ୟବହାର ସହ ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ କୁହାଯାଇଛି। ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ସ୍ଥାନୀୟ ଲୋକଙ୍କର ସମସ୍ୟା ଓ ଏହାର ସମାଧାନ ନେଇ ବିସ୍ତୃତ ଆଲୋଚନା କରିଛନ୍ତି। ସେହିଭଳି ସମସ୍ତ ଜିଲ୍ଲାରେ ସ୍କୁଲ ଓ କଲେଜଗୁଡ଼ିକର ରୂପାନ୍ତରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ। ଏହି ବୈଠକରେ ଜିଲ୍ଲାଗୁଡ଼ିକରେ ବିକାଶ କାର୍ଯ୍ୟରେ ଜିଲ୍ଲାପାଳମାନଙ୍କର ସହଯୋଗକୁ ପ୍ରଶଂସା ମଧ୍ୟ କରିଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ବିକାଶ କାର୍ଯ୍ୟ କିଭଳି ତୃଣମୂଳ ସ୍ତରରେ ଲୋକମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିବ, ସେ ନେଇ ଉଦ୍ୟମ ଚଳାଇଛନ୍ତି 5ଟି ସଚିବ। Bureau report, News 7।